So I'll dream until I make it real. And
କଣ କରୁଛ ବର୍ଷା? ଆଜି ଭୁଜିଆ ନା ଅଣ୍ଡା ଭୁଜିଆ କରିବ ତମର? ଅଣ୍ଡା ଭୁଜିଆ, ଆଉ କଣ କରିବ? ଗୁଜିଆ। ବର୍ଷା, ତମ ତ ବାହାଘର ହବ ନା? ଯୋଉ ରୋଷେଇ ଫୋଷେଇ କଳା ପୁରା ଏକ୍ସପିରିଏନ୍ସ କି କଣ? ହଁ, ଏଇଟା ଖାଇବା ହେଇପାରିବନି, ଭଲ ଲାଗିବନି।
ତେଲ ବେଶୀ ଦିଅନି।
ଏଇଟା ଅଣ୍ଡାଟା ଲାଗିଯିବ।
ତେଲ ହାଲକା ଦିଅ।
ପାଣି ଦିଅ ବର୍ଷା, ପାଣି ଦିଅ।
ଦିଅ, ପାଣି ଦିଅ।
ଆମ ମା ତମ ମୋ କଡ଼େଇ ଏଇଠି କରି କଳା କରିଦଉଛି।
କଳା କରିଦଉଛି, ସେଥିପାଇଁ ସେ
ମସଲା ଟିକେ ପକେଇଦେ, ବାସ୍ନା ନା ଭିତରେ ଅଛି ଗୋଟେ ଛୋଟ ଡବା, ଦେଖ, ହଳଦୀ ଟାଇପର ଡବାଟା, ଦେଶୀ ମସଲା ଯୋଉଟା, ଏଇଟା ଭେଜ ମସଲା।
ଘରେ କରୁଛି।
ଘରେ ପଡ଼ିବ ନାଇଁ ଦୋକାନରୁ।
ସେଟା ଟିକେ ବନ୍ଦ କରିଦିଅ।
ବୁଝିଗଲ? ଏଇଠି ଏଇଟା ଦେ ଦେ ଦେ।
ଦେଖ, ରଖିବା ଦେଇ କହୁଛି ତୁମେ ଲାଗି ଯାଉଛି ବହୁତ ହେଇଯିବନି। ଛଅଟା ଅଣ୍ଡା କଲାବେଳକୁ କଣ ହେଇନି?
ତାଙ୍କ ମାରି ପକେଇବେ ଜଣେ।
ନାଇଁ, ବର୍ଷା ନୂଆ ନୂଆ ରୋଷେଇ ଶିଖିବେ ନା, ଏଇଥିପାଇଁ ସେ ଟିକେ ଜାଣି ବି ପାରିବେନି ଆଉ।
ମୋ ସାଙ୍ଗ କହିଲି, କହିଲା ଆଉ ପଚାରେ ଆଉ ନାଇଁ, କହିଲି ତୁ ଯୋଉ ରୋଷେଇ କରୁଛୁ ଭଲ ଲାଗୁଛି କି? ସେ କହିଲା, ମୋ ସାଙ୍ଗ କହୁଛି ଭଲ ଲାଗୁଛି କଣ ମୁଁ ଯୋଉ ରୋଷେଇ କରୁଛି? ସେ କହିଲା ହଁ, ଆଡଜଷ୍ଟ କରିବାକୁ ପଡୁଛି ଆଉ।
ମୁଁ ତାଙ୍କ ସ୍ୱାମୀ ଜାଣିବି ଏମିତି କହିବେ ଯେ ଆଡଜଷ୍ଟ କରିବାକୁ ପଡୁଛି ଆଉ।
ପଡୁଛି ଆଉ।
ମୁଁ ପଚାରିବି ଡେଲି ଡେଲି, ତମେ ଆଜି କଣ ଖାଇଲ?
ଏଇ କଥା ହଉଛି ଆଜିକାଲି।
ମୋ ମନରେ ବହୁତ ଦୁଃଖ, ମୁଁ ଭାବିକିନି କାନ୍ଦି ଦଉଛି।
ସତରେ ତମାନେ କଥା ହେଲେ ତ କାନ୍ଦ ଲାଗେ।
କ୍ୟା?
କିଏ ଏରା, କିଏ କୋଶ୍ଚିନ୍?
ଜାଣି ସତ ମୁଁ ବହୁତ କାନ୍ଦିବି। ମୁଁ ଜାଣି ତମାନେ ରହିଲେ, ମୁଁ ତମ ଘରକୁ ଗଲା ହେଲା ମତେ ଥରେ କାନ୍ଦ ମାଡ଼ ମତେ ଭଲ ଲାଗେନି, କାଇଁ କେଜାଣି ବହୁତ ବର୍ଷା।
ତମେ ମ୍ୟାଡ଼ାମ ଇମୋସନାଲ।
ନାଇଁ, ସତ ସତ। ଆଉ ଦେଖ, ଫାଇନାଲି ବର୍ଷା ଆଜି କରୁଛନ୍ତି ଭୁଜିଆ। ଆଜି ଭୁଜିଆଟା କେମିତି ଲାଗିଲା ମୁଁ ନିହାତି କହିବି, ଆଉ ଆପଣମାନେ ତ ଖାଇପାରିବେନି।
ଭୁଜିଆଟା କଲେ ଯେ ମୋ ମାଇଁ ଏତେ ଖୁସି, ଯଦି ଆଉ କଣ କରିବି ସେ
ନା ନା, ଆପଣମାନେ ତ ଖାଇପାରିବେନି, ତା ବଦଳ ଆପଣମାନଙ୍କ ବଦଳ ମୁଁ ଟେଷ୍ଟ କରିବି। ଆଉ ଟେଷ୍ଟଟା କଣ ମୁଁ ନିହାତି ସେୟାର କରିବି।
ଭଲ ନ କଲେ ମୋ ମାଇଁ ଭଲ କହିବ।
ନା, ଆଜି ରୋଷେଇଟା ରୋଷେଇ ସେ କରିବ ଏଥର।
ଏଥର ନାଇଁ କରିବ, ହଁ, ଏଥର କରିବ।
ସେ ଶିଖିବ ଏଥର, କଣ ପାଇଁ ନା ଆଗକୁ ତାଙ୍କର ବହୁତ ବଡ ସମସ୍ୟା ଆସୁଛି, ତାଙ୍କର ଯୁଦ୍ଧ ହବ, ଯୁଦ୍ଧ।
ମିଛ କଥା ସବୁ ମିଛ କଥା ମାଇଁ।
ସିଏ ଯୁଦ୍ଧ କ୍ଷେତ୍ରକୁ ଯିବେ, ସେଇଥିପାଇଁ ଆମେ ପ୍ରିପାରେସନ।
ନା, ମୋ ମାଇଁ ଖାଲି ମିଛ କଥା ଗପ।
ମୁଁ କିନ୍ତୁ ବହୁତ ବର୍ଷା ଯିବ ବୋଲି ବହୁତ କାନ୍ଦିଲି।
ମୁଁ ଖାଲି ଖୁସି ହଉଛି।
ନାଇଁ ମ, ଖୁସି ନାହିଁ, କାନ୍ଦିବିନି, କିନ୍ତୁ ଗୋଟେ ଛୁଆ ଗୋଟେ କାନ୍ଦିବି ନା ଆଉ ଖୁସି ହେବି।
ଗୁରୁ ଗୁରୁ।
ପୁଣି ମୋ ଶାଶୁଘର, ଆମ ବାପ ଘର।
ଭୁଜିଆ ହେଇଗଲା ରେଡି।
ମା କଣ କରେ?
ତମ ମା ତ ଚୂନ।
ଚୂନ କରିଦବ ସେଟା।
ନାଇଁ।
ହଁ, ସେଟା କଣ ଚୂନ।
ଆମର ପୁରା ଖାଦ୍ୟ ଥାଳି ଏଇନୁ ରେଡି କରିବ। ଆଉ ଭଲ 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 କମେଣ୍ଟ ଦବ ଟିକେ। ବର୍ଷା କେମିତି ଅଣ୍ଡା ଭୁଜିଆ କରୁଛି, ତମେ ପୁରା ପାଖରୁ ଦେଖେଇଦେବି ଯେ କରିବେ। ବର୍ଷା ମାନେ କେତେ ସୁନ୍ଦର ଅଣ୍ଡା ଭଜାଟା କରୁଛନ୍ତି।
ଏଇଟା ହେଇଛି ଯେ।
ଏଇଟା କଣ କଣ ବର୍ଷା ପକେଇକି କରୁଛ କୁହ?
ତେଲ, ପିଆଜ, ତାପରେ ଟମାଟୋ, ଅଣ୍ଡା।
ବର୍ଷା ରେସିପିଟା ସବୁ ଫଲୋ କରିକି ରଖିବ ତମେ।
ହଳଦୀ ଗୁଣ୍ଡ।
କାଳେ ଏକ୍ସଟ୍ରା ଏକ୍ସଟ୍ରା
ଲାଗିଛି।
ଏକ୍ସଟ୍ରା କିଛି ନାହିଁ, ନର୍ମାଲି ଆମେ ସବୁ କରୁଛୁ। ଆଉ ଦେଖ, ମୁଁ ସିନ୍ଦୁର ଲଗେଇଛି ନା ମତେ ସିନ୍ଦୁର ଲଗେଇଛି ମୁଁ ବି ଜାଣିନି। ମୋ ହାତ ପାତ ସିନ୍ଦୁର ହେଇଯାଇଛି।
ଚାଲି ଗୁଲୁ ଆମର।
ବେଶୀ। ଆଉ ଆଜିର ବ୍ଲଗଟା ନାଇଟ୍ରୁ ଆରମ୍ଭ ହେଲା। ଆଉ ଆପଣମାନଙ୍କୁ welcome କରିନି ବୋଧେ। ଜୁହାର, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ବର୍ଷା ହସି ହସି welcome କରିଦେବ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ସୁସ୍ଥ ଥିବେ, ମସ୍ତ ଥିବେ, ବଢ଼ିଆ ଥିବେ। ଆମର ଭୁଜିଆ ସହିତ ବ୍ଲଗଟା ଆରମ୍ଭ ହେଇଯାଇଛି ଆଉ କାଲି ତ ପୁରା କଣ୍ଟିନ୍ୟୁ ଥିବ। କାଲି ବି ମଜାଦାର ଅଛି, କିଛି ମଜା ବି ହବ କି ନାଇଁ ମୁଁ ଜାଣିନି, କିନ୍ତୁ ବ୍ଲଗଟା କଣ୍ଟିନ୍ୟୁ ରହିଲା। ଆଗୁଆ ଗୋଟେ କହିଯାଉଛି ଆଉ ବେଷ୍ଟ ଇମ୍ପ୍ରେସ୍ ହେଇଯିବେ ଆଉ ସେଇଥିପାଇଁ। ଆଉ ଆମେ ସେମିତି ବାଇଆଣି ଫାଇଆଣି ପରିକା ହେଇକି ସୁଟ୍ କରୁ। ଆମର କୌଣସି ବିନା ମେକଅପ୍ରେ ଆମେ ସୁଟ୍ କରୁ।
କିଛି ଯେତେବେଳେ ହେଲା ମୁଡ୍ ହେଲା।
ଆମେ ଏଇ ପୁରା ଖାଣ୍ଟି ଓଡ଼ିଆ ଲୋକ ନାକି, ସେଇଥିପାଇଁ ଆମେ ଡାଇରେକ୍ଟ ଏଥର କଥା ହବୁ, ଆଉ ଇନଡାଇରେକ୍ଟ ନାହିଁ ଲୋ। ଆମ ଆଡ଼େ ପୁଣି ଅଛି ସବୁ କଥା କିରା। ଆମେ ଏଥର କିରା କଥା ହେବା। କିରା ଗୋଟେ ପୁଣି ଜିନିଷ ଅଛି। ନାଇଁ ନା, କିରା ଗୋଟେ ପୁଣି ଜିନିଷ ଅଛି, ସେଟା ଖାଇକି ସବୁ ସେଠି ବେଳେ ଆମେ ଯୋଉ ଯାଇଥିଲୁ ପଞ୍ଜାବ, ତାକୁ କିଏ ଗୋଟେ ଦେଲା କିରା। ମତେ କିରାଟା ଦିଅ ଯେ ମୁଁ ଖାଇବି। କିରା ଗୋଟେ କୋଉ ଜିନିଷ ଅଛି, ଆମକୁ ଆଣିକି ଦିଅ, ମୁଁ ଖାଇବି।
କଣ ଗୋଟେ କିରା ଜିନିଷ ଅଛି?
ହଁ। ଆଉ ଚାଲ, ଆଜିର ଖାଇବା ଥାଳି ରେଡ଼ି କରିବା। ଆଜିର ଖାଇବାରେ କିଛି ବି ନାହିଁ। ଦୁଡ଼ ମୁଁ କରୁଛି ବିନ୍ସ ଆଳୁ ଆଉ ଗୁଆଁର ଦେଇକି ଭଜା ଆଉ ଚୁନି ଚୁନି ମାଛ ଭଜା। ଆଜି ପୁରା ଉଷୁମ ପଖାଳ। ଆଉ ମାଛ ଭଜାଟା ପୁରା ଦେଖିନିଅନ୍ତୁ କେତେ ପୁରା ବଢ଼ିଆ ହେଇଛି, ପୁରା ରେଡ୍ ରେଡ୍ ଦେଖାଯାଉଛି। ଆଉ ଅଣ୍ଡା ଭୁଜିଆ।
ସଫା କରିବା ପାଇଁ କାତି ଛଡା।
ପୁରା ମାଛ ଅଣା ହେଇଥିଲା, ତାକୁ ପୁରା ଗୋଟେ ଘଣ୍ଟା ମାମା, ମୁଁ, ବର୍ଷା ମିଶିକି ସଫା କଲୁ। ଆଉ ଚାଲନ୍ତୁ, ଆମର ଖାଇବା ଥାଳି, ଖାଇବା ଜିନିଷଟା ରେଡ଼ି କରିବା। ଆଜି ପୁରା ଖାଣ୍ଟି ଓଡ଼ିଆର ଖାଦ୍ୟ ଖାଇବା, ପୁରା ପଖାଳ। ଶୀତ ଦିନରେ ଯୋଉ କିଟ କିଟ ପଖାଳଟା, ଏଇ ପଖାଳଟା ଆମେ କିଟ କିଟ ନୁହଁ, ଗରମ ଅଛି, ଗରମ ଭାତ କରୁଛି, ଗରମ ପଖାଳ, ଗରମ ପଖାଳ କରୁଛି ଆଉ ପୁରା ଉଷୁମ ବି ଅଛି। ଚାଲନ୍ତୁ, ଆମେ ପଖାଳ ଭାତ ଏବେ ରେଡ଼ି କରିଦେବା ଖାଇବା ପାଇଁ। ତାପରେ କାଲି ତକ ପୁରା କଣ୍ଟିନ୍ୟୁ ଥିବା। ଆଉ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ, ଆଉ ବହୁତ ସାରା କମେଣ୍ଟ ଦେବେ, କିନ୍ତୁ ଗୋଟେ ନୁହଁ, ଭଲ ଲାଗିବ।
ଷ୍ଟାଣ୍ଡ ଆମ ପାଇଁ ପଇସା ଦେନା କେମିତି?
ବିନା ଷ୍ଟାଣ୍ଡ କିଛି କରିହେବନି।
କିଛି କରିବନି, କେତେ କ୍ୟାମେରା ଧରିବ?
ଚାଲ, ଖାଇବା ଥାଳିଟା ରେଡ଼ି କରିବା, ତାପରେ କାଲି ଯାଇକି ଭେଟିବା। ମାମୁଁକୁ, ବଡ଼ ମାମୁଁ, ସାନ ମାମୁଁ ଆଉ ତିନି ଜଣ ଦେଇଦେବା, ପୁଅ ଖାଇବ ବି। ଆଉ ଉଷୁମ ଭାତ ତ ସମସ୍ତଙ୍କୁ ଉଷୁମ ଭାତରେ ଜଣା। ପୁଅ ପାଇଁ।
ସେମାନଙ୍କୁ ମାନେ ବାଟ ଭଜା ବେଡରୁମ୍ ଖାଇବା।
ମାଛ ଭଜା ଆଉ ବର୍ଷାର ସ୍ପେଶାଲ ଅଣ୍ଡା ଭୁଜିଆ।
ନାଇଁ, ଚାଲି ଏ ଯୋଉ ଗପି ଗପି କରିଛି କେମିତି ଟିକେ ମତେ ସାଇଲେଣ୍ଟ।
ଯୋଉ ଝିଅ ସୋକେସ ଉପରେ ଅଛି ଯୋଉ ଆସନ ତାକୁ ଦିଅ ତିନିଟା ପକେଇ। ଦେଖନ୍ତୁ, ଆମର ପଖାଳ ଭାତର ଥାଳି, ବିନ୍ସ ଭଜା, ମାଛ ଭଜା ଆଉ ଭୁଜିଆ, ଅଣ୍ଡା ଭୁଜିଆ। ସେତିକି ଆଜି ବାସ୍ ସେତିକି ଅଛି। ଆଜି ପୁରା ଉଷୁମ ଭାତ ବି ବହୁତ ସାରା ଗରମ ଅଛି ଭାତଟା ପୁରା। ଚାଲନ୍ତୁ, କାଲିକି ଦେଖା ହେବା ଆଉଥରେ। ଆଜି ପାଇଁ ରଖୁଛି। Bye, good night. ବର୍ଷା, good night, good night, I love you.
ତ ଖାଇ ଖୁଆ ସାରିଲୁଣି ଆଉ କାଲିଠୁ ତ ବ୍ଲଗ୍ କଣ୍ଟିନ୍ୟୁ ଅଛି। ଆଉ ଆଜିର କିଛି ଏମିତି ବ୍ଲଗ୍ ନାହିଁ, ତ ସେଥିପାଇଁ ଆମେ ଭାବିଲୁ କି ଆଉ ଚାଲ, ଖାଲିରେ ବସିଛେ, ମେହେନ୍ଦି ଟିକେ ଲଗେଇଦେବା। ଆଉ ଚାଲ ମେହେନ୍ଦି ଲଗେଇବା।